ଟିଚର ଦରକାର। 8ଟା କ୍ଲାସକୁ 4 ଜଣ ଟିଚର, ଆଉ ଜଣଙ୍କର ଦେହ ସୁସ୍ଥ ବୋଲି ସେ ଆଇପାରୁନାହାନ୍ତି। ଆଉ 3 ଜଣ କ'ଣ ପଢ଼େଇବେ ପାଠ?
ଏପର୍ଯ୍ୟନ୍ତ କୋର୍ସ କମ୍ପ୍ଲିଟ୍ ହେଇପାରିଲାନି?
ନାହିଁ। କାଲି ସକାଳ ପହିଲା ପରୀକ୍ଷା, ଆମେ କ'ଣ ଲେଖିବୁ?
ଶିକ୍ଷକ ନିଯୁକ୍ତି ନେଇ ସ୍କୁଲ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀ, ଅଭିଭାବକ, ନାଏବ ସରପଞ୍ଚ ନଗେନ୍ ପ୍ରଧାନ, ସରପଞ୍ଚ ସବିତା ମହାଳିକ ସ୍କୁଲ ଗେଟ୍ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏହି ସ୍କୁଲରେ 4 ଜଣ ଶିକ୍ଷକ ନିଯୁକ୍ତି ହୋଇଥିବା ବେଳେ ଜଣଙ୍କର ଦେହ ଅସୁସ୍ଥ ଥିବାରୁ ସେ ସ୍କୁଲକୁ ଆସୁନାହାନ୍ତି। 3 ଜଣ ଶିକ୍ଷକରେ ସ୍କୁଲ ଚାଲୁଥିବା ବେଳେ କିଛି ବି ପାଠପଢ଼ା ହେଉନାହିଁ। ଆସନ୍ତାକାଲି ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ନ କରାଯିବ, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବୁ ନାହିଁ ବୋଲି ଦାବି କରୁଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଦିନ 10ଟାରୁ ବସା ହେଇଛି। କାହିଁକି ନା ଏହାର କାରଣ ହେଲା, ଆମକୁ ଦୀର୍ଘ ବର୍ଷ ସରିବାକୁ ପାଇଲାଣି, ବାରମ୍ବାର ବିଓ ଏବଂ ଡିଓକୁ ଜଣାଇଲା ପରେ ବି କୌଣସି ଶିକ୍ଷକର ବହୁତ ପାଇଁ ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଚାଲୁଛି, କିନ୍ତୁ 3 ଜଣ ଶିକ୍ଷକ ମାଧ୍ୟମରେ ଏ କ୍ଲାସ୍ ଚାଲିଛି। କିନ୍ତୁ ସରକାରଙ୍କର ଏଇ କି ମନୋଭାବନା ନୀତି ଚଲେଇଛନ୍ତି, କିନ୍ତୁ ଆମକୁ ଦୁଃଖ ଲାଗୁଛି। ପିଲା କାଲି, ଆସନ୍ତାକାଲି ପିଲାଙ୍କର ପରୀକ୍ଷା ଅଛି, ପିଲା ପରୀକ୍ଷା ଦେବାକୁ ବି ଆସିବାକୁ କାଲି ମନା କରୁଛି। ଆମେ ତ ବର୍ଷ ସାରା କିଛି ପାଠ ପଢ଼ିନାହୁଁ, ପରୀକ୍ଷା ଦେବୁ କେମିତି?
ପଢ଼ୁଛି, ଷଷ୍ଠ ଶ୍ରେଣୀରେ ପଢ଼ୁଛି।
ଯେ କ'ଣ ପାଇଁ ଏଠି ବସିଛ? ପାଠ ତ ପଢ଼ିବା କଥା, ଏଠି କ'ଣ ପାଇଁ ବଇଛ ଗେଟ୍ ଆଗରେ ତାଲା ପକେଇ?
ଟିଚର ନଥିବାରୁ। ଅଷ୍ଟମ ଶ୍ରେଣୀ ଅଛି ସ୍କୁଲ, କିନ୍ତୁ ଟିଚର ନଥିବାରୁ 4 ଜଣ ଟିଚର, ଜଣେ ଅସୁସ୍ଥ ଅଛନ୍ତି। ତେଣୁ ଆମେ ଏଠି ଦାବି କରୁଛୁ, ସରକାର ଅନୁରୋଧ କରୁଛୁ, ଟିଚର ଦେବେ।
ଯେ କାଲି ପୁଣି କ'ଣ ଆମେ ଶୁଣିଲୁ ଯେ କାଲି ପରୀକ୍ଷା, କେମିତି ହବ ଯେ ପୁଣି?
କାଲି
କେମିତି କ'ଣ ପାଠ ପଢିଛ? କାଲି ପରୀକ୍ଷା ପାଇଁ କେମିତି କ'ଣ ପ୍ରିପାରେସନ?
ସକାଳ ପରୀକ୍ଷା, ଆମେ ତ କିଛି ପଢ଼ିନାହୁଁ, କେମିତି ଦେବୁ?
ଭାବ ପାଇଁ ପିଲାମାନେ ଧାରଣା ଦେଇଛନ୍ତି, ୟା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, 1923 ମସିହାରୁ ଏଇ ସ୍କୁଲଟି ହୋଇଅଛି। ଏଠାରେ ଏହାକୁ 100 ବର୍ଷ ହେଲାଣି ସ୍କୁଲଟି ଅଛି, କିନ୍ତୁ ପ୍ରଥମରୁ ଅଷ୍ଟମ ଯାଏ କ୍ଲାସ୍ ଅଛି, କିନ୍ତୁ ଟିଚର ବି ନାହାନ୍ତି। ତାହେଲେ କାଲି ରାତି ପାଇଲେ ଗୋଟେ ପରୀକ୍ଷା ହେବ ପିଲାମାନଙ୍କର, ହାଫ୍ ଇୟର୍ଲି ପରୀକ୍ଷା। ତାହେଲେ ପିଲାମାନେ କ'ଣ ପାଠ ପଢ଼ୁଛନ୍ତି ଯେ ପରୀକ୍ଷା ଦେବେ? ଏଠି ଟିଚର ଅଭାବ। ଆମେ ଚାହୁଁଛୁ ଯେ ଅଷ୍ଟମ କ୍ଲାସ୍କୁ, ପ୍ରଥମରୁ ଅଷ୍ଟମ ଯାଏ କ୍ଲାସ୍ ଅଛି, ଯେହେତୁ 4 ଜଣ ଟିଚର, 4 ଜଣ ଟିଚରରେ କ'ଣ କ୍ଲାସ୍ ହେଇପାରୁଛି କି? କ୍ଲାସ୍ ହେଇପାରୁନି। ଆମର ଲୋକମାନେ ଦାବି କରିଛନ୍ତି ଯେ ଟିଚରଟେ ଦିଆଯାଉ।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ମୋର ସରକାରଙ୍କୁ ନମସ୍କାର। ମୁଁ କାନସର ଗ୍ରାମବାସୀ। ମୋ ଝିଅ ଷଷ୍ଠ କ୍ଲାସ୍ରେ ପଢ଼େ, ସବୁ ପିଲାମାନେ ବି ପଢ଼ନ୍ତି। ଆମ ଆଜି ଧାରଣା ଦେବାର କାରଣ, ଆମ ପିଲାମାନେ ଏତେ ସ୍କୁଲ ଆମେ ଛାଡ଼ୁଛୁ, ପିଲାମାନେ ସ୍କୁଲରେ ଟିଚର ନାହିଁ। ପ୍ରଥମରୁ ଅଷ୍ଟମ ଯାକେ କ୍ଲାସ୍, 100 ପିଲା, ସ୍କୁଲରେ 4 ଜଣ ଟିଚର। ଯେହେତୁ ଜଣେ ଅସୁସ୍ଥ, ସେ ହେଡ଼ମାଷ୍ଟର ଇଏରେ ଅଛନ୍ତି, ସେ ତ କାମ କରିବେ ନା, ଆଉ ପାଠ ପଢ଼େଇବେ କେତେବେଳେ? ଆଉ 3 ଜଣ ଟିଚର ପ୍ରଥମରୁ ଅଷ୍ଟମ ଯାକେ କ'ଣ ପାଠ ପଢ଼େଇବେ? ଆମ ପିଲାମାନଙ୍କୁ ଆମେ ଏଇ ସ୍କୁଲରେ ଦେଇକି କ'ଣ ଲାଭ? ଗଭର୍ଣ୍ଣମେଣ୍ଟ ଦେଉଛି ଭାତ ଖାଅ, ସ୍କୁଲ ଆସ, କିନ୍ତୁ ପାଠ ପଢ଼ାଅନି। ଆମର ଦାବି ଯେ ସ୍କୁଲକୁ ଟିଚର ଦରକାର। ଆଉ ଆମ ପିଲାମାନେ, କାଲି ଆମ ପିଲାମାନଙ୍କର ପରୀକ୍ଷା। ଆମ ପିଲାମାନେ ବର୍ଷ ସାରା ଷଷ୍ଠ କ୍ଲାସ୍ ପିଲା ପାଠ ପଢ଼ୁଛନ୍ତି, ଇତିହାସ ଭୂଗୋଳ ବହି ଆଡ଼ା ହେଇନି, କ'ଣ କାଲି ପରୀକ୍ଷା ଦେବେ? ପ୍ରୋଗ୍ରାମ ଆଜି ପର୍ଯ୍ୟନ୍ତ ଦିଆହେଇନି, କାଲି ପରୀକ୍ଷା। ସେଥିପାଇଁ ଆମର ଦାବି ଯେ ଆମ ପିଲାମାନଙ୍କ ପାଇଁ ଟିଚର ଦରକାର, ଟିଚର। ଆଉ ଗଭର୍ଣ୍ଣମେଣ୍ଟ କହୁଛି ଗରିବ ପିଲା ପଢ଼ନ୍ତୁ, ଗରିବ ପିଲା କ'ଣ ପଢ଼ିବେ ଏଇ ସ୍କୁଲରେ ଯଦି ଟିଚର ନଥିବେ? ଖାଲି ଭାତ ଖାଇକି ଯିବେ ଯଦି କୁହନ୍ତୁ ଯେ ଆମ ଦାବି ଯଦି ଭୁଲ। ସରକାରଙ୍କୁ ଆମର ଅନୁରୋଧ ଯେ ଟିଚର ଦିଅନ୍ତୁ ସ୍କୁଲକୁ।